ହଉଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବ ଧାରି ଅର୍ଜୁନ।
ଅର୍ଜୁନ।
ଯିବେ ଜଳନ୍ଧର ବ୍ୟୂହକୁ ଭେଦ କରିବାକୁ। କାହିଁକି ନା ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ହଉଛନ୍ତି ଧନୁର୍ଦ୍ଧର,
କାହିଁକି? ବେ
ବାବା
ଯିଏ ହଉଛନ୍ତି ପ୍ରବୀଣ ଯୋଦ୍ଧା, ସିଏ ହେଲେ ଅର୍ଜୁନ।
ବେ ଅର୍ଜୁନ ଅର୍ଜୁନ।
ଅର୍ଜୁନଙ୍କର ଯିବା କଥା ଶୁଣି ଅନ୍ୟ ଭାଇମାନଙ୍କର ମୁଖମଣ୍ଡଳ ବିଷାଦରେ ପରିପୂର୍ଣ୍ଣ।
ବାସ ହେଲା ହେଲା।
ଏହି ସମୟରେ ଅର୍ଜୁନ ଭାଇମାନଙ୍କୁ ପ୍ରବୋଧନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଜଳନ୍ଧର ଯିବା ବ୍ୟୂହକୁ ଯିବାକୁ ଯେତେବେଳେ ବାପା ବାହାରିଲେ, ଭାଇମାନଙ୍କୁ ବୁଝେଇ ଦେଲେ, ଅର୍ଜୁନ, ମୋର ଚକ୍ରବ୍ୟୁହରୁ ଫେରିବା ପର୍ଯ୍ୟନ୍ତ, ଜଳନ୍ଧର ବ୍ୟୂହରୁ ଫେରିବା ପର୍ଯ୍ୟନ୍ତ ଚକ୍ରବ୍ୟୁହକୁ କେହି ଯିବ ନା।
ବେ ହେଲା। ବେ ଆଚ୍ଛା। ବେ ହଁ ବାସ ବେ
ନାଇଁ ନାଇଁ।
ନା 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 ନା।
କାହିଁକି ନା ମୁଁ ଆସିଲେ ଚକ୍ରବ୍ୟୁହକୁ ଯିବି।
କଣ ପାଇଁ? ହେ ଯିବ ଯିବ।
କରୁଥିବ ବାହ୍ୟ ଯୁଦ୍ଧ, ଚକ୍ରବ୍ୟୁହର ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବ ନା।
ହଁ ହଁ ହଁ। ନାଇଁ ନାଇଁ।
ଭାଇମାନଙ୍କୁ ସାନ୍ତ୍ୱନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଚାଲିଲେ ବାପା।
ହଁ ହଁ। ବେ ହଁ ହଁ, ସିଆଡ଼େ ଯାଅନି।